ଆଏ 20 ଟଙ୍କାକୁ ସେ ନୁହଁ। ମୁଁ ଯାଇଥିଲି ଉଦ୍ଘାଟନ ଉତ୍ସବକୁ, ମୋତେ ବସେଇଥିଲେ ମନ୍ତ୍ରୀମାନଙ୍କ ପାଖରେ ନେଇ, ପାସ୍ ଦେଇଥିଲେ ବୋଲି ମୁଁ ଯାଇଥିଲି, ନହେଲେ ଯାଇନଥାନ୍ତି। ମୁଁ ଯାହା ଦେଖିଲି, ଆମ ଓଡ଼ିଆ ପ୍ରଥମେ ଯେଉଁ ନାଚ କଲେ, ଆଦିବାସୀ ନାଚ, ଗୋଟିପୁଅ ନାଚ, ଆମର ଗୀତ, ଜାତୀୟ ସଙ୍ଗୀତ ବଢ଼ିଆ ହେଲା, ବହୁତ ଭଲ କରିଛନ୍ତି। କିନ୍ତୁ ଯୋଉ ବମ୍ବେ ଆର୍ଟିଷ୍ଟ ଆଇଲେ, କି ନାଚ କାହିଁ, କି ଗୀତ ସେ? ଗୋଟା ହିରୋକୁ ଏତେ ପଇସା ଦେଇ ଆଣିଲ, ଗୋଟେ ଦୋଳିରେ ଓହ୍ଲେଇ ପଡ଼ିଲା, ଏ ତିରଙ୍ଗ ପତାକା ହଲଉଛି। ଏ ଓଡ଼ିଶାର ସାରା ଭାରତ ବର୍ଷ ବ୍ରିଟିଶ ତିରଙ୍ଗ ପତାକା କାଢିଲା ପରେ ଏ ଭୁବନେଶ୍ୱର, ଖୋର୍ଦ୍ଧା, ବରୁଣେଇ ମାଟିକି ଆସିଥିଲା ତିରଙ୍ଗ ଉଠେଇବା ପାଇଁ। ଆଉ ଏ କଳାକାର ଗୋଟେ ଓହ୍ଲେଇ ପଡ଼ି ଏତେ ଟଙ୍କା ନେଲା, ଏତେ ବଡ଼ ହିରୋ ଗୋଟେ ପତାକା ଦୋହଲଉଛି। ଥୁ, ପତାକା ଆମକୁ ଦେଖଉଛୁ ଓଡ଼ିଶାବାସୀଙ୍କି। ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଏ ଓଡ଼ିଶା ମାଟିକି ଆସିଥିଲା ବ୍ରିଟିଶ, ତିରଙ୍ଗ ପତାକା କାଢିଥିଲା। ତେଣୁ ତାଙ୍କୁ ତିରଙ୍ଗ ପତାକା ଦେଖଉଛ। ସେ ଯାହା ହଉ, ସୋମଟ ବଢିଆ ହେଇଛି, ଲାଇଟିଂ ହଉଛି, ଫୁଲ ଗଛ ଲାଗୁଛି, ଗଛ ଲାଗୁଛି, କଲରିଂ ହଉଛି, 3 ଟ୍ରକ୍ ଇଲେକ୍ଟ୍ରି, ବ୍ୟାଟେରୀ ଇଲେକ୍ଟ୍ରି, ସାଲୱାର ଇଲେକ୍ଟ୍ରି, କେତେ ପ୍ରକାର ଇଲେକ୍ଟ୍ରି ଆଣି ଲଗେଇଲେଣି, ତାର କିଛି ସୀମା ନାହିଁ। ଛକ ବି
ସୌନ୍ଦର୍ଯ୍ୟକରଣ ଚାଲିଛି, ହେଲେ କାଲି ମୁକୁଳା ଡ୍ରେନରେ ଜଣେ ବିଦେଶୀ ଫଟୋଗ୍ରାଫର।
ଆଏ ହବନି, ଚାରିଆଡ଼େ ମୁକୁଳା, ଆଉ ତମେ କେତେ ମୁଜିବ? କି ଭୁବନେଶ୍ୱରଟା ଯାକେ ଚାରିଆଡ଼େ ମୁକୁଳା। ଏଗୁଡ଼ା ଅପମାନ କଥା ନୁହଁ? ଏଗୁଡ଼ା ବିଦେଶୀ ସାମ୍ବାଦିକଟା ପଡ଼ିକି ତା ଥୋବଣି ଫୋବଣି କିଛି ନାହିଁ। ଏଗୁଡ଼ା କ'ଣ କାମ? ଏଗୁଡ଼ାକ ଖୋଲା କ'ଣ ନା ଆମେ ନେଉଟେଇ ପକେଇଛୁ ସବୁ। ଖେଳ ଆରମ୍ଭ ହେଲାଣି, ରଙ୍ଗ ବୋଳା ହଉଛି। ଖେଳ ଆରମ୍ଭ ହେଲାଣି, ପତାକା ଲାଗୁଛି। ଖେଳ ଆରମ୍ଭ ହେଲାଣି, ବାନର ମରା ହଉଛି। ଖେଳ ଆରମ୍ଭ ହେଲାଣି, ଚାରିଆଡ଼େ ଗଛ ପୋତା ହଉଛି। ସେ ଯାଉ, ଆମ ଭୁବନେଶ୍ୱର ସହର ସୁନ୍ଦର ସହର। ଧନ୍ୟ ହରେକୃଷ୍ଣ ମହତାବ, କି ଅପୂର୍ବ ସହର କରିଛନ୍ତି, ପୃଥିବୀ ପ୍ରସିଦ୍ଧ ସହର। ଡାହାଣ ପଟେ ଧଉଳି ପାହାଡ଼, ଯୋଉଠି ଲକ୍ଷ ଲୋକ ମରିଥିଲେ। ବାଁ ପଟେ ଶିଶୁପାଳ ଗଡ଼, ଯୋଉଠି ଖାରବେଳ ଜନ୍ମ ହେଇଥିଲେ। ଠିକ ଡାହାଣ ପଟେ ସ୍ୱୟଂ ଲିଙ୍ଗରାଜ, ଏପଟେ ଖଣ୍ଡଗିରି ଉଦୟଗିରି, ସେପଟେ ଅପୂର୍ବ ନନ୍ଦନକାନନ, ସେପଟେ ବଢିଆ ଚିଲିକା, ଏପଟେ ସମୁନ୍ଦର, ଏପଟେ ଜଗନ୍ନାଥ କୋଣାର୍କ। ଅପୂର୍ବ ଭୁବନେଶ୍ୱର। ଇଏ କଣ ରଙ୍ଗ ବୋଳିବେ? ଗୋଟାଏ ବର୍ଷରେ ଧୋଇଯିବ।
ହକି।